ଗ୍ରହ ଓ ନକ୍ଷତ୍ରର ସ୍ଥିତି ପରିବର୍ତ୍ତନ ଜ୍ୟୋତିଷ ଶାସ୍ତ୍ରରେ ବଡ଼ ଘଟଣା ବୋଲି ଧରାଯାଏ, ଯାହାର ଗଭୀର ପ୍ରଭାବ ପ୍ରତିଟି ରାଶିର ଜୀବନ ଉପରେ ପଡ଼ିଥାଏ। ଚଳିତ ବର୍ଷ ଶେଷରେ ବୁଧ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ବୁଦ୍ଧି, ଶକ୍ତି ଓ କଳା କୌଶଳର ଗୁରୁ କୁହାଯାଏ। କନ୍ୟା ଓ ମିଥୁନ ରାଶିର ସ୍ୱାମୀ ହେଉଛନ୍ତି ବୁଧ। ଏଥିସହ ବୁଧ ଗ୍ରହକୁ ସବୁ ଗ୍ରହଙ୍କର ରାଜା କୁହାଯାଏ। ଜ୍ୟୋତିଷଙ୍କ ଅନୁସାରେ ଡିସେମ୍ବର ମାସରେ ବୁଧ 3 ଥର ସ୍ଥିତି ବଦଳାଇଛନ୍ତି। ଡିସେମ୍ବର 28ରେ ବୁଧ ପୁଣି ଥରେ ସ୍ଥିତି ବଦଳାଇ ମକର ରାଶିରେ ପ୍ରବେଶ କରିବେ। ସକାଳ 4ଟା 5 ମିନିଟରେ ବୁଧ ଗ୍ରହ ମକର ରାଶିରେ ଚଳନ କରିବେ। ତେବେ ଆସନ୍ତୁ ଜାଣିବା ମକର ରାଶିରେ ବୁଧ ଚଳନ ଦ୍ୱାରା କେଉଁ ରାଶିକୁ କ'ଣ ଫାଇଦା ମିଳିବ। ମେଷ। ମକର ରାଶିରେ ବୁଧଙ୍କ ପ୍ରବେଶ ମେଷ ରାଶି ବ୍ୟକ୍ତିବିଶେଷଙ୍କ ଲାଗି ଭଲ ଖବର ଆଣିବ। ଏହି ରାଶିର ବ୍ୟକ୍ତି କର୍ମକ୍ଷେତ୍ରରେ ସବୁ କାମ ଠିକ୍ ଭାବରେ କରିବେ। ନିଜ କଥାରେ ସମସ୍ତଙ୍କ ହୃଦୟ ଜିତିବେ। ବ୍ୟବସାୟରେ ପରିଶ୍ରମ କଲେ ସଫଳତା ପାଇବେ। ଭବିଷ୍ୟତ ଗଠନ ପାଇଁ ଭଲ ସମୟ ହୋଇଥିବା ବେଳେ ଫସି ରହିଥିବା ସମ୍ପତ୍ତି ମିଳିପାରେ। ବୃଷ। ବୃଷ ରାଶି ବ୍ୟକ୍ତିବିଶେଷଙ୍କ ଲାଗି ବୁଧ ଚଳନ ଭଲ ଖବର ଆଣିବ। ଏହି ରାଶିର ବ୍ୟକ୍ତିଙ୍କ ପ୍ରେମ ସମ୍ପର୍କ ସୁଦୃଢ଼ ହେବ। ଧାର୍ମିକ କାର୍ଯ୍ୟରେ ଆଗ୍ରହ ବଢ଼ିବା ସହ ସାଥୀଙ୍କୁ ସମୟ ଦେବେ। ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେବ। କର୍କଟ। ବୁଧ ଚଳନ କର୍କଟ ରାଶି ଲାଗି ଶୁଭ ଫଳ ଦେବ। ଆର୍ଥିକ ସ୍ଥିତି ସୁଧୁରିବା ସହ କାର୍ଯ୍ୟକ୍ଷେତ୍ରରେ ସଫଳ ହେବେ। ଆପଣଙ୍କ ଶତ୍ରୁ ଆପଣଙ୍କ ବିରୋଧରେ କୌଣସି ଯୋଜନା କଲେ ବି ଆପଣ ପୁରା ସାମର୍ଥ୍ୟର ସହ ତାର ସାମ୍ନା କରିପାରିବେ। କରୁଥିବା କାର୍ଯ୍ୟ ଯୋଗୁଁ ଲୋକ ପ୍ରଶଂସା କରିବେ। ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। କନ୍ୟା। ସେଇଭଳି କନ୍ୟା ରାଶି ପାଇଁ ମଧ୍ୟ ବୁଧ ଚଳନ ଲାଭଦାୟକ ହେବ। ଚାକିରି ଖୋଜୁଥିବା କନ୍ୟା ରାଶିର ବ୍ୟକ୍ତିବିଶେଷକୁ ଉତ୍ତମ ଚାକିରି ମିଳିବ। ପରିବାରରେ ଦୀର୍ଘ ଦିନରୁ ଲାଗି ରହିଥିବା ମତଭେଦ ତୁଟିବା ସହ ସମ୍ପତ୍ତି ମିଳିପାରେ।